ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ଆଜି ମୁଁ ମାର୍କେଟରୁ କ'ଣ ଯାଇକି ଧରିକି ଆସିଛି ଆଉ ଆଜି ଆମ ଘରେ ରୋଷେଇ କ'ଣ ହେଉଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଆପଣଙ୍କୁ ମୁଁ ଆମ ଘର ଦେଖେଇବି, କେମିତି କ'ଣ ହେଇଛି ଆଉ କେଉଁଠି ଘର କ'ଣ ସବୁ ଆପଣଙ୍କୁ କହିବି। ତ ଚାଲନ୍ତୁ ଦେଖିବା। ତ ଆକ୍ଚୁଆଲି ମୁଁ ଆଜି ଘର ଭିତରୁ ଷ୍ଟାର୍ଟ କରିଛି, ବାହାରକୁ ଯାଇକି ଆପଣଙ୍କୁ ଭିଡ଼ିଓ ଟୋଟାଲ୍ ଦେଖେଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବା, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆମ ଦୁଆରେ ଠିଆ ହେଇଛି। ମୁଁ ଆପଣଙ୍କୁ ଯେମିତିକି କହିଲେ ଆମ ଘର ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇବି ବୋଲି। ତ ଆକ୍ଚୁଆଲି ଦେଖନ୍ତୁ, ମାନେ ମୁଁ ଟିକେ ଏକ୍ସାଇଟେଡ଼ ଥିଲି ଗାଁକୁ ଆସିବା ପାଇଁ ଆଉ ଘର ବି ଦେଖିନଥିଲି ଏତେ, ଯାହାହେଲେ 2 ବର୍ଷ ହେଲା ଆସିନଥିଲି। ତ ମାନେ ଏତେ ବର୍ଷ ପରେ ଯେତେବେଳେ ଆସିଲି, ଘର ଆକ୍ଚୁଆଲି ଦେଖିଲି, ଘରଟା ଏମିତି ଦେଖାଯାଉଛି ବୋଲି ମୁଁ ବି ଜାଣିନଥିଲି। ଏବେ ଆଉ ମାର୍କେଟ ଆଜି ଯାଇଥିଲି ଆଉ ଆଜି ମାଛ ଯାଇକି ଧରିକି ଆସିଲି, ଗାଁ ମାଛ। କାହିଁକିନା ମାର୍କେଟ ଯାଇଥିଲି, ମାର୍କେଟରେ ବନ୍ଦ ଥିଲା। ତ ଗାଁରୁ ମାଛ ଯାଇକି, ଯେଉଁ ଗାଁ ପୋଖରୀ ଗୋଟେ ଥିଲା ଏଇଠି, ଗାଁ ପୋଖରୀରୁ ଯାଇକି ମାଛ ମୁଁ ଧରିକି ଆସିଲି। ଆଉ ଘରେ ଆଜି ମାଛ ବେସର କରାହେଉଛି, କାହିଁକିନା ବାହାର ମାନେ ଆମେ ଯେତେବେଳେ ଗାଁକୁ ଆସୁଛେ ନା, ଫାଷ୍ଟ ଗାଁର ଜିନିଷ କିଛି ବି, ଯେମିତିକି ମୁଁ କହିଥିଲି କି ଆମ୍ବ ଦେଖେଇବାକୁ। ଆଉ ଏବେ ଯାଇଥିଲି ଯେଉଁ ମାର୍କେଟକୁ, ମାଛ ସେଇଠି ଦେଖିଲି, ମାଛ ଆଣିକି ଆସିଲି, ଗାଁ ପୋଖରୀ ମାଛ। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଆଉ ମୁଁ ଆମ ଘରଟା ଫାଷ୍ଟ ଦେଖେଇ ଦେଉଛି ଆପଣଙ୍କୁ। ତ ଘରଟା ଦେଖି ସାରନ୍ତୁ, ତାପରେ ମାଛ ଦେଖିବା ବୋଉ କ'ଣ କରୁଛି ଆଉ ମାଛ କେତେ ବାଟ କ'ଣ ବଛା ବଛି ସରିଲାଣି। ତ ଯିବା। ପରେ ଆମର ଯେମିତିକି ଗଣେଶ ଠାକୁର ଅଛନ୍ତି ଆଉ ଜଗନ୍ନାଥ ଅଛନ୍ତି ଆଉ ଆମର ରାଧାକୃଷ୍ଣ ଅଛନ୍ତି। ଆଉ ଏବେ ରିସେଣ୍ଟଲି ଆମ ବଡ଼ ଭାଇଙ୍କର ଏବେ 1 ଇୟର୍ ହେଲା ମ୍ୟାରେଜ୍ ହେଲା। ତ ମ୍ୟାରେଜ୍ରେ ମୁଁ ଆସିପାରିନଥିଲି ଆଉ ଟିକେ ଜବ୍ରେ ବେଶୀ ପ୍ରେସର୍ ଥିଲା, ତ ମ୍ୟାରେଜ୍ ବି ଆଟେଣ୍ଡ କରିପାରିଲିନି ମୁଁ। ତ କିଛି ନାହିଁ, ଚଳିବ। ଆମ ବାବାଙ୍କର ମାନେ ଫାଷ୍ଟ ଯେବେଠୁ ସେ ଗାଡ଼ି କିଣିଲେ, ଏବେ ଯାଏଁ ବି ସେ ଗାଡ଼ି ଅଛି, ମାନେ କିଛି ବି ପ୍ରୋବ୍ଲେମ୍ ହେଇନି ଗାଡ଼ିର। ଆଉ ସିରିୟସଲି ମୋତେ ଏଇ ଗାଡ଼ି ବହୁତ ଭଲ ଲାଗିଲା, କାହିଁକିନା ବାବା ଯୁଆଡ଼େ ବି ଯାଆନ୍ତି ନା, ଏଇ ଗାଡ଼ି ଆମର ନେଇକି ଯାଆନ୍ତି। ତ ନା କୌଣସି ମାନେ ପ୍ରୋବ୍ଲେମ୍ ହେଇଛି ଗାଡ଼ିର ନା କିଛି ବି, ମାନେ ଆଜି ଯାଏଁ ବି କିଛି ବି ସେମିତି ମେଜର ପ୍ରୋବ୍ଲେମ୍ ହେଇଛି, ମାନେ ମାଇନର ପ୍ରୋବ୍ଲେମ୍ ଟିକେ ଟିକେ କ'ଣ ପ୍ରୋବ୍ଲେମ୍ ଅଛି, କିନ୍ତୁ ମେଜର କିଛି ପ୍ରୋବ୍ଲେମ୍ ହେଇନି କି ଗାଡ଼ି ପୁରା ଷ୍ଟପ୍ ହେଇକି ରହିଲା ଭଳିଆ। ତ ଏଇଟା ହିଁ ଗୋଟେ ଭଲ ମୋତେ ଲାଗେ। ଏବେ ଆସିକି ଟାଇମ୍ 1:30 ହେଲାଣି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ତ ଦେଖିବା ବୋଉ କ'ଣ କରୁଛି, ତାପରେ ଆମେ ଏବେ ଅଧା ଅଧି ସରିଗଲା ଘର, ଆଉ ବୋଉ କ'ଣ କରୁଛି ଦେଖିବା, ତାପରେ ଆମେ ଯିବା ଟୋଟାଲ ଆଉ ଦେଖିବା ଆଉ କ'ଣ କ'ଣ ଘର ଅଛି ଆଉ ଘରେ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଯିବା, ବୋଉ କ'ଣ କରୁଛି ଦେଖିବା। ବୋଉ କ'ଣ କରୁଛୁ? ହଁ।
ମାଛ।
ବୋଉ ଆମର ମାଛ ଧୋଇବାରେ ବ୍ୟସ୍ତ, କାହିଁକି ନା ଯେହେତୁ ମାନେ ଗାଁକୁ ଏତେ ଦିନ ପରେ ଆସିଲି ଆଉ ବୋଉ କହିଲା ଯେ କି ମାଛ ଧରିକି ଆସିବାକୁ, କିନ୍ତୁ କ'ଣ ହେଲା କି ମାନେ ମାର୍କେଟ ଗଲି, ମାର୍କେଟ ଗଲା ବେଳକୁ ମାଛ ଦୋକାନ ବି ନାହିଁ, ମାନେ ଦୋକାନ ଅଛି କିନ୍ତୁ ମାଛ ଶେଷ। ତାପରେ ଯେତେବେଳେ ପାଇଲିନି କିଛି ହେଲେ, ଏମିତି ଗାଁରେ ଏମିତି ବୁଲିଲା ବେଳକୁ ଗୋଟେ ପୋଖରୀ ପାଖରେ ମାଛ ମରା ହେଉଥିଲା। ତାପରେ ମୁଁ ଯେତେବେଳେ ପଚାରିଲି କି କେତେ କ'ଣ ପ୍ରାଇସ୍ ଅଛି, ଭାଇ ସେମ୍ ମାନେ ଆମେ ଭାଇଜାକରେ ଗୋଟେ ଥର ମୁଁ ଭିଡ଼ିଓ କହିଥିଲି ଆପଣଙ୍କୁ କି ସେଇଠି 150 ନେଇଥିଲା, ଏଇଠି ବି 150, କିନ୍ତୁ ଏଇଠି କ'ଣ ପୋଖରୀ ମାଛଟା ଟିକେ ଅଧିକା ନିଅନ୍ତି, କାହିଁକି ନା ବିନା କିଛି ବି କେମିକାଲ୍ସ ୟୁଜ୍ ହୁଏନି, କିଛି ନାହିଁ, ବାସ୍ ପୋଖରୀରୁ ଆଣିଲେ ବିକିଲେ। ତ ସିରିୟସଲି ମୋତେ ମାନେ ଦେଖିକି ଭଲ ଲାଗିଲା କି ହଉ ଯେତିକି ଟଙ୍କା ହେଉଛି ହଉ। ଆକ୍ଚୁଆଲି 200 ଟଙ୍କା ପ୍ରାଇସ୍ ଥିଲା କିଲୋ ତାର।
ତ ଭଲ ଲାଗିଲା ମୋତେ ଦେଖିକି ଆଉ ଆଣିକି ଆସିଲି ବି ଘରକୁ। ତ ସେଇଟା ହିଁ ଆଉ ବହୁତ ମାନେ ଖୁସି ଲାଗିଲା। ଆଜି ଗାଁର ମାଛ, ମାନେ ପୋଖରୀ ମାଛ ଖାଇବା ପାଇଁ ଇଚ୍ଛା ଥିଲା ଆଉ ଗାଁର ସତରେ ମିଳିଗଲା ବି ପୋଖରୀ ମାଛ। ଆଉ ମୁଁ ସକାଳୁ ସକାଳୁ ଯେତେବେଳେ ଯାଇଥିଲି ଆଣିବାକୁ, ଭାବିଥିଲି ଆଜି ମାଛ ଟିକେ ଆଣିବାକୁ, ବଟ୍ ହେଲାନି, ମିଳିଲାନି। ଯେତେବେଳେ ଆଉ ଅପସେଟ୍ ହେଇକି ବୁଲିଲା ବେଳକୁ ସଡନଲି ମାନେ ମିଳିଗଲା। ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି ନା, ଲାଇଫରେ ସବୁ ଜିନିଷ ଅନଏକ୍ସପେକ୍ଟେଡ ହେଇପାରେ, ମାନେ କିଛି ବି ହେଇପାରେ। ଆମେ ଭାବିଥିଲେ ଗୋଟେ ଜିନିଷ, କିନ୍ତୁ ହେଇଗଲା। ଆମେ ଭାବିଥିଲେ କି ହଁ, ବାହାର ଯୋଉ ଆମର ଯୋଉ ବାହାରୁ ଯୋଉ ମାଛ ଆସୁଛି, ସେଇ ମାଛ ଆଣିବାକୁ, କିନ୍ତୁ କ'ଣ ହେଲା, ମୋତେ ମିଳିଲାନି। ତାପରେ ମୁଁ ଯେତେବେଳେ ଖୋଜିଲି ଟିକେ ଅଧିକା, ମାନେ ବୁଲିଲି ଟିକେ ଖୋଜିବା ପାଇଁ, ତ ସେଇଠି ମିଳିଗଲା ଆମର କ'ଣ ପୋଖରୀ ମାଛ ମିଳିଗଲା। ତ ବହୁତ ଖୁସି ଲାଗିଲା। ଆଉ ଗାଁ ମାଛ ଟିକେ ଅଣା ହେଲା। ତ ଚାଲ, ବୋଉ, ସରିଗଲା କି ତୋର?
ହଁ।
ମାଛ ସରିଗଲା। ତ ଆଜି କ'ଣ ମାଛ କ'ଣ ହବ ଆଜି?
ମାଛ ବେସର, ମାଛ ବେସର ହବ ଆଉ ବେସର ଦେଇକି ଭଜା କରିବା। ମୋ ପୁଅ ମାଛ ଭଜା ଖାଇବାକୁ ଭଲ ପାଏ, ବେସର ଦେଇକି ଭଜା ଖାଇବାକୁ ଭଲ ପାଏ, ସେଇଟା କରିବା। ଆଉ ମାଛ ବେସର ଟିକେ କରିବା, ମାଛ ଭଜା କରିବା, ଖାଇବା।
ତ ମାଛ ପୁରା ଧୁଆ ଧୁଇ ହେଇକି ପୁରା ରେଡି ହେଇଗଲାଣି। ମୁଣ୍ଡ ଦିଟାକ ଉପରେ ଥୁଆ ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ? ତ ସିରିୟସଲି ଦେଖିଲେ ନା, ମାନେ ଏବେ ମାଛ ପୁରା ଧୁଆ ଧୁଇ ସରିଲାଣି। ଆଉ ଟିକେ ପରେ ଆମର ମାଛ ବେସର ଭଜା ହବ। ଆଉ ମୋତେ ଖାସ କରି ପଖାଳ ଭାତରେ ମାଛ ମାନେ ବେସର ଦିଆ ହେଇଥିବ, ଭଜା କରାହେଇଥିବ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ଯେତେବେଳେ ମାଛ ଭଜା ହବ, ତ ସେତେବେଳେ ମୁଁ ଆସିକି ଆପଣଙ୍କୁ ଦେଖେଇବି। ଆଉ ଆଜି ଗାଁର ମଜା ନେବା, କାହିଁକି ନା ପଖାଳ ଭାତ ଆଉ ମାଛ ଭଜା ଆଉ ଲେମ୍ବୁ ଥିବ ଆଉ ଲଙ୍କା, ଲୁଣ ଆଉ ଆମର ଧନିଆ ପତ୍ର ଟିକେ ଥିବ, ତ ସେଇଟାର ମଜା ହିଁ କିଛି ଅଲଗା ଗାଁରେ ଖାଇବାର। ତ ସେଇଠି ବି ସେତେ ମାନେ ମିଳୁନି, ଗାଁ ପୋଖରୀ ମାଛ ବି ମିଳିବନି ଆନ୍ଧ୍ରପ୍ରଦେଶରେ। ତଥାପି ଆମେ ଆସିଛେ ଯେତେବେଳେ, ତ ମୋର ଯେହେତୁ ଫେଭରାଇଟ୍, ତ ବୋଉ ଆଜି ବନେଇଛି, ତ ବନେଇବ, ତ ଖାଇବା। ଆଉ ଆପଣଙ୍କ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଟା ହେଉଛି ଆମର ବାରିପଟଟା। ଆଉ ମୁଁ ଆକ୍ଚୁଆଲି ସେଇଠୁ ଆସିଥିଲି, ଏତେ ସବୁ ଡ୍ରେସ୍ ସାରା ଆଣିଥିଲି। ତ ଆଜି ପୁରା ଧୁଆ ଧୁଇ କରିକି ପୁରା ଶୁଖେଇ ଦେଇଛି ଖରାରେ। ତ ଆକ୍ଚୁଆଲି ମୋ ସହିତ ଗୋଟେ ଇଏ ହେଇଗଲା ଆଜି କି ମୁଁ ଯେତେବେଳେ ଡ୍ରେସ୍ ଧୋଉଥିଲି ନା, ତ ଯେତେବେଳେ ମୁଁ ଡ୍ରେସ୍ ଧୋଉଥିଲି ନା, କ'ଣ ହେଲା କି ମୁଁ ଆଉ ଡ୍ରେସ୍ ଚେକ୍ କରିନି। ସେମିତି ମାନେ ୱାସିଂ ମେସିନ୍ ଅନ୍ କଲି, ବାସ୍ ପକେଇଦେଲି। ତ ଦେଖିବା କ'ଣ ହେଇଛି ଆକ୍ଚୁଆଲି। ତ ଏଇଟା ହେଉଛି ଗୋଟେ ମୋର, ଏଇଟା ଗୋଟେ ବ୍ଲୁଟୁଥ୍ ଥିଲା। ତ ଏଇଟା କ'ଣ କଲି, ଏଇ ବ୍ଲୁଟୁଥଟା କ'ଣ କଲି, ମୁଁ ଆଉ ପକେଇନି, ମୁଁ ଆଉ ଜାଣିନି, ବାସ୍ ୱାସିଂ ମେସିନ୍ରେ ପକେଇଦେଲି। ତ କିଛି ସମୟ ପରେ ମୁଁ ଯେତେବେଳେ ବ୍ଲୁଟୁଥଟା ଖୋଜିଲି କି ବ୍ଲୁଟୁଥଟା କୁଆଡ଼େ ଗଲା ବୋଲି, ତ ଦେଖିଲା ବେଳକୁ ୱାସିଂ ମେସିନ୍ ଭିତରେ ମିଳିଲା। ଆଉ ଗୋଟେ ପଟ ତ ତାର ଚାଲିଛି, ଏବେ ମୁଁ କାନରେ ୟୁଜ୍ କରୁଛି, ଆଉ ଗୋଟେ ପଟ ତାର ୟୁଜ୍ ଚାଲୁନି। ମାନେ କ'ଣ କରିବି ମୁଁ ବି ଜାଣିପାରୁନି, ଏଇଟା ୱାଟର ପ୍ରୁଫ୍ କି କ'ଣ। ବାସ୍ ଲେଖା ହେଇଛି ୱାଟର ପ୍ରୁଫ୍, ଦେଖିବା, କାହିଁକିନା ମିନିମମ୍ 1 ଆୱାର ଭିତରେ ଏଇଟା ପୁରା ବୁଡ଼ିକି ରହିଲା ଇଏରେ ୱାସିଂ ମେସିନ୍। ତ କେଜାଣି ବାଇଚାନ୍ସ ବି ଖରାପ ହେଇଯାଇଥାଇପାରେ, କିନ୍ତୁ ଗୋଟେ ପଟ ଚାଲୁଛି। ତ ଚାଲନ୍ତୁ ଦେଖିବା, ଆଉ ଯାହା ହେଲା ହେଲା, ତ କିଛି ତ କହିହେବନି। ଚାଲନ୍ତୁ ଦେଖିବା, କାହିଁକିନା ମୋର ସେଇଟା ହିଁ ଭୁଲ କି ମୁଁ ସବୁ ଚେକ୍ କରିନି, ମାନେ ପ୍ୟାଣ୍ଟ। ହଁ, ଆଉ ଗୋଟେ କଥା, ତ ଯେଉଁମାନେ ବି ଭାଇମାନେ ମାନେ ବାହାରେ ରହୁଛନ୍ତି କି ୱାସିଂ ମେସିନରେ ମାନେ ଡ୍ରେସ୍ ସଫା କରିବା ପାଇଁ ପକାଉଛନ୍ତି, ତ ଫାଷ୍ଟ ଚେକ୍ କରନ୍ତୁ କି କ'ଣ ଅଛି ସେଥିରେ ନା ନାହିଁ। ଯଦି ମୋ ଭଳିଆ ଏମିତି ପକେଇବେ ନା, ତ ଖରାପ ହେଇଯିବ। ତ ଏବେ ଇଏ ପୁରା ଲସ୍। ଦେଖିବା ଚାଲ। ଏଇଟା ହେଉଛି ଆମର ହେଉଛି ରୋଷେଇ ଘର। ତ ବୋଉ ଆମର ଏବେ ରୋଷେଇ କରୁଛି। ଆଉ ବୋଉ, ଆଜି କ'ଣ କ'ଣ ରୋଷେଇ? ପଖାଳ ଭାତ, ପଖାଳ ଭାତ ଆଉ କ'ଣ?
ମାଛ ଭଜା।
ମାଛ ଭଜା। ଆଉ କେମିତି ଜାଣିଲୁ ମତେ ଏଇଟା ପସନ୍ଦ ବୋଲି?
ମୋ ବୋଉ ପିଲାମାନଙ୍କ କଥା ଜାଣିପାରିବି, କିଏ କ'ଣ ଖାଇବ, କୋଉ ପିଲାଙ୍କର କ'ଣ ପସନ୍ଦ, ମା ହିଁ ଜାଣିପାରିବେ ନା।
ତ ମୁଁ ଆପଣଙ୍କୁ ଯେମିତି ଭିଡ଼ିଓରେ କହିଥିଲି କି ମା ଏମିତି ଜଣେ, ତମର ଦେହ ଖରାପ ହେଲେ ବି ଜାଣିଦବ, ତମେ ଭୋକିଲା ଥିଲେ ବି ଜାଣିଦବ।
ଆଉ ତମ ଦେହ ଅସୁସ୍ଥ ଥିଲେ ବି ସାରା ରାତି ତମ ପାଖରେ ଶୋଇବ। ତ ସେଇଟା ହିଁ ତ ଆକ୍ଚୁଆଲି ବହୁତ ଖୁସି ଲାଗେ, କାହିଁକି ନା ମା ଯେତେବେଳେ ପାଖରେ ଥାଏ ଆଉ ସେ ସବୁ କିଛି ଜାଣିପାରେ, ତ ମାନେ ମନକୁ ବହୁତ ଶାନ୍ତି ଲାଗେ ଆଉ ବହୁତ ଭଲ ବି ଲାଗେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଆଉ ଦେଖିକି ଆସିଲା ପରେ ବୋଉ କ'ଣ ମାନେ କେତେ ବାଟ କ'ଣ କ'ଣ ଗଲା ମାଛ ଭଜା, ତ ଦେଖିକି ଆମେ ଖାଇବା ଆଜି। ହଁ, ମାଛ ତ କିଣିଥିଲି ଆଜି। କ'ଣ ବସୁଛି କିନ୍ତୁ ଘୋଡ଼େଇ କ'ଣ ପାଇଁ କରାହଉଛି?
ଏଇଟା ଘୋଡ଼େଇଲେ ତାର ଯୋଉ ମାଛର ଯୋଉ ଛିଟିକାଟା, ଯୋଉ ତେଲ ଛିଟିକାଟା ସାଇଡରେ ଏମିତି ସବୁ ପଡ଼ିବନି, ଅପରିଷ୍କାର ଲାଗିବନି। ଭାଜିଲ ବାସ୍।
ତାପରେ ଗୋଟେ ଜିନିଷ।
ଲେଉଟେଇ ଦେଇକି ପୁଣି ଆଉ ଥରେ ଜାଳ ସ୍ଲୋ କରିକି ପୁଣି ଲେଉଟେଇ ଦେଇକି ଲେଉଟେଇ ଦେଲେ ଆଉ ମାଛ ଭାଙ୍ଗିଯିବନି ହେଲା। ତାପରେ ପୁଣି ଘୋଡ଼େଇ ଦବ ଯେ ଆଉ ମାଛଟା ଛିଟିକି ଗ୍ୟାସ୍ ସାରା ସାଇଡରେ ଏମିତି ହବନି, ପରିଷ୍କାର ଲାଗିବ।
ତ ଆଉ କେତେ ସମୟ ଲାଗିବ ଆମର ମାଛ ବେସର ପାଇଁ?
ମାଛ ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଲାଗିବ। ଆଉ ତାର ଅଧଘଣ୍ଟା ପରେ ଖାଇବା ଏବେ। ଟାଇମ୍ ବି ହେଇଗଲାଣି 2ଟା। ହଉ।
ଏ ତ ପଖାଳ ଖାଇବ, ପଖାଳ ଭାତକୁ ମାଛ ଭଜା।
ତ ବୋଉ, ଆଉ ଗୋଟେ ଜିନିଷ କଣ, ମୁଁ ତତେ କହିଥିଲି ମୁଁ ଯେବେ ଗାଁକୁ ଯିବି ମୋ ପାଇଁ ଆମ୍ବ ରଖିଥିବ ବୋଲି। ଗାଁ ଆମ୍ବ, ବାରି ଆମ୍ବ ରଖିଛୁ ମୋ ପାଇଁ? ବାରି ଆମ୍ବ?
ଆରେ ରଖିଛି, ଯୋଉ ତୁ ଦେଖିନୁ କି?
ହଁ।
ଖଟ ତଳେ ଥୁଆ ହେଇଛି, ଯା ଖାଇବୁ ଯା।
ମୁଁ ଦେଖିନି ଆକ୍ଚୁଆଲି କୋଉଠି ଥିଲା ବୋଲି।
ଯା। ଦେଖିବୁ, ଖଟ ତଳେ ରଖା ହେଇଛି, ଯା।
ଚାଲ ଦେଖିବା। ଆକ୍ଚୁଆଲି ମୁଁ କହିଥିଲି ନା ବାରି ଆମ୍ବ ଆମର ବାରିପଟେ ଯୋଉ ବୋଉ ପଠେଇଥିଲା ବିଶାଖାପଟ୍ଟନମକୁ, ଆଉ ଭଲ ଲାଗୁଥିଲା। ଆଉ ମୁଁ ବି ବୋଉକୁ ସେବେ କହିଥିଲି କି କେବେ ଗଲେ ତ ମୋ ପାଇଁ ରଖିଥିବ ଆମ୍ବ ଖାଇବା ପାଇଁ। ତ କୋଉଠି ଅଛି ବୋଉ? କୋଉଠି ଅଛି? କୋଉ ଖଟ ତଳେ? କାଇଁ ମୁଁ ତ ପାଉନି, କାଇଁ ମୁଁ ତ ପାଉନି, କିଛି ନାହିଁ। କୋଉଠି ଅଛି ଆମ୍ବ? କୋଉଠି ଅଛି? ମୁଁ ଦେଖିପାରୁନି ଆମ୍ବ। ହଁ, ଆମ୍ବ କୋଉଠି ଥୁଆ ହେଇଛି?
ଆରେ ସେ ବଡ ରୁମ ତଳେ, ଖଟ ତଳେ।
ଚାଲୁ ଦେଖିବୁ।
ଆସୁନୁ ଦେଖିବୁ। ଏଇଠି ଦେଖୁନୁ।
ମୁଁ ପାଇଁ ରଖିଛୁ ଆମ୍ବ? ଆରେ ୱା, ମାନେ ଏତେ ଖୁସି ଲାଗୁଛି ଘର ଆମ୍ବ ଦେଖିକି, ବାରିପଟ ଆମ୍ବ ଦେଖିକି ଏତେ ଖୁସି ଲାଗୁଛି। ମୁଁ ମୋ ପାଇଁ ତୋଳିକି ରଖିଛୁ ଏତେ ଦିନ ହେଲା? ପଚେଇକି ରଖିଥିଲୁ ନା ଆଗରୁ ପାଚିଥିଲା?
ନାଇଁ, ପଚେଇକି ରଖିଲି ନା। ପିଲାମାନେ ଆସିଲେ ଖାଇବେ ବୋଲି ପଚେଇକି ରଖିଛି। ଏଇଟା ବଢିଆ ହେଇଛି ଦେଖ।
ଆମ୍ବ ବି ବାସ୍ନା ବି ବଢିଆ ଆସୁଛି ନା? ତ ଆମ୍ବ ଗୋଟେ ଦେଖିବା, ଟ୍ରାଏ କରିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ମିଠା କି ଖଟା। ଆଉ ବୋଉ ତ ଆମର ରଖିଥିଲା, କାହିଁକିନା ମୁଁ କହିଥିଲି ଆଗରୁ କି ମୁଁ ଯେବେ ଯିବି ମୋ ପାଇଁ ରଖିଥିବ ଆମ୍ବ। ତ ପୁରା ପାଚିକି ପୁରା ଅଛି ଆମ୍ବ ବି ବାସ୍ନା ବି ବଢିଆ ହଉଛି। ତ ଦେଖିବା, ଟେଷ୍ଟ କରିବା, ଖାଇବା କେମିତି କ'ଣ ଲାଗୁଛି। ଆମ୍ବ ଏବେ ମୋ ପାଖକୁ ଆସିସାରିଛି ଆଉ ଧୋଇ ବି ସାରିଛି। ଦେଖିବା, ଟେଷ୍ଟ କରିବା। ଭାଇ, ଗାଁ ଆମ୍ବ, ଗଛ ଆମ୍ବ ଏତେ ମିଠା, ସିରିୟସଲି କ'ଣ କହିବି। ଆମେ ସିନା ବାହାରେ ରହୁଛେ, ଆକ୍ଚୁଆଲି ଏଇ ଜିନିଷଟାକୁ ମିସ୍ କରୁଛେ ଆମେ, କାହିଁକି ବାହାରେ ଆମେ ନେଇକି ଖାଇପାରୁନେ। ତାପରେ ଯୋଉ ସିଜନରେ ଏଇଗୁଡ଼ା ହେଇଥାଉଛି ନା, ତ ସେଇ ସିଜନରେ ବି ଆମେ ବାହାରେ ରହୁଛେ, ଜବ୍ରେ ଏତେ ବ୍ୟସ୍ତ ରହୁଛେ ଯେ ନା ଗାଁକୁ ଆସି ହଉଛି ନା ଗାଁରେ ଆମ୍ବ କିଛି ଖାଇ ହଉଛି। ତ ସିରିୟସଲି ମାନେ ଗାଁ ପିଲାଙ୍କର କିଛି ଅଲଗା ନିଆରା ଭାଇ। ମାନେ ତମେ ଗୋଟେ ଜିନିଷ ଦେଖିଥିବ, ତମେ ବାହାରକୁ ଯାଅ, ସବୁଠି ଆମ୍ବ ଗୁଡା କାଟିକି ଖାଆନ୍ତି, କିନ୍ତୁ ଏଇଠି କଣ ଗାଁରେ ଦେଖିବୁ ପିଲାମାନେ ଯୋଉ ଆମ୍ବ ଗୁଡା ପାଚିକି ଥିବ ସେଗୁଡା ମାନେ କାଟିକି ଖାଇବେନି, ସେଗୁଡା ଡାଇରେକ୍ଟ ଏମିତି ଗୋଟା। ତ ସିରିୟସଲି ମତେ ବଢିଆ ଲାଗିଲା, କାହିଁକିନା ମିଠା ବି ଲାଗୁଛି ଆଉ ଆମ୍ବ ଏତେ ଟେଷ୍ଟି ବି ଅଛି। ବାରିର ଆମ୍ବ ଏତେ ଟେଷ୍ଟି ଥାଉଛି। ଆଉ ମୁଁ ସେବେଠୁ ଖାଇଥିଲି, ମୋର ବହୁତ ଇଚ୍ଛା ଥିଲା, କାହିଁକିନା ସେଠି ପୁରା ଖାଇପାରିନଥିଲି ପ୍ରପରଲି, ଭଲସେ ପୁରା ଖାଇପାରିନଥିଲି। ଆଉ ଗାଁକୁ ଆସିଲି, ଏତେ ଆମ୍ବ ଥୁଆ ହେଇଛି ନା, ସିରିୟସଲି ଦେଖିକି ପୁରା ମାନେ ବହୁତ ପୁରା ଖୁସି ଲାଗିଲା। ଆମ୍ବ ବି ଆଜି ଏତେ ସାରା ଆମ୍ବ ଯେତେବେଳେ ଦେଖିଲି, ତ ଖାଇବାକୁ ତ ପଡ଼ିବ ଅଧିକା ଟିକେ, କାହିଁକିନା ଆଉ ତ ସିଜିନରେ ମିଳିବ ହିଁ ନାହିଁ। ଆଉ ଆମେ ଯେତେବେଳେ ଭାଇଜାଗ ଯିବା, ତ ସେତିକ ତ ଅଛି ଖାଇବା, ବଟ୍ ନେଇକି ବି ଯିବା, କାହିଁକିନା ସେଠି ଭାଇ ଭାଉଜ ବି ଅଛନ୍ତି। ତ ମୁଁ ଏକଲା ଆସିଥିଲି, ତ ସେ ଭାଇ ଭାଉଜ ମୋ ପାଇଁ ନେଇକି ଯିବା। ଆଉ ତ ଆଉ ଆମ୍ବ ସିଜିନ୍ ତ ଏବେ ସରିଗଲାଣି, ଆଉ ନାହିଁ। ତ ସେଇଟା ହିଁ। ତ ଚାଲନ୍ତୁ ଦେଖିବା ଆଉ ବୋଉ କ'ଣ କରୁଛି ଆଉ କେତେ ବାଟ କ'ଣ ଗଲାଣି, ତାପରେ ଖାଇବା। ତ ସେଇଟା ହିଁ, ପଖାଳ ଭାତ ଆଜି ହେଇପାରିଲାନି, ତ କାଲି ଆମେ ପ୍ଲାନ୍ କରିବା। ତାପରେ କ'ଣ କି ଆଜି ଅରୁଆ ଭାତ ସକାଳୁ ବୋଉ କ'ଣ କରିଛି, ଅରୁଆ ଭାତ କରିଦେଇଛି। ମୁଁ ଭାବିଥିଲି ଆଜି ପଖାଳ ଭାତ ଖାଇବା ବୋଲି। ତ ଏବେ କ'ଣ ହେଲା କି ଆମର ଅରୁଆ ଭାତ ଆଉ ଗାଁର ଆମ୍ବ, ବାରିପଟ ଆମ୍ବ, ମିକ୍ସଚର ଆଉ ଇଏ ଆମର କ'ଣ କୁହନ୍ତି ମୁଁ ଜାଣିନି, ଲେମ୍ବୁ ପାଣି। ଇଏ ହେଉଛି ମାଛ ବେସର। ତ ଖାଇବା, ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ତାପରେ ଆପଣମାନଙ୍କୁ କହିବି, ତାପରେ ଦେଖିବା। ତ ଫାଇନାଲି ଗାଇଜ୍, ଖାଇବା ସରିଗଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଗାଁରେ ଯେଉଁମାନେ ବି ନାହାନ୍ତି, ତ ସେମାନେ ଏଇ ଜିନିଷକୁ ବହୁତ ମିସ୍ କରୁଥିବେ। ତ ଆଶା କରୁଛି ସମସ୍ତେ ବହୁତ ସାରା ଏନ୍ଜୟ କରିଥିବେ ଆଉ ବହୁତ ସାରା ଭଲ ପାଇବା ବି ଦେବେ। ତ ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ।